ଜୋର ଧରିଲା ବିଦ୍ୟୁତ୍ ବିଭ୍ରାଟ ବିରୁଦ୍ଧରେ ଜନ ଆନ୍ଦୋଳନ। ପିପିଲି ଡେଲାଙ୍ଗ ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆମରଣ ଅନଶନକୁ ଓହ୍ଲାଇ ପ୍ରତିବାଦ କଲା ପିପିଲି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚ। ଆନ୍ଦୋଳନରେ ସାମିଲ ହେଲେ ବିଭିନ୍ନ ବର୍ଗର ଲୋକେ। ସେପଟେ ସେହି ସମାନ ଅଭିଯୋଗ କରି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ପିପିଲିର ପୂର୍ବତନ ବିଧାୟକ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖି ପିପିଲି ଡେଲାଙ୍ଗ ମଞ୍ଚରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ। ପିପିଲିରେ ସୁଧୁରି ପାରିନି ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା। ବିଦ୍ୟୁତ୍ ବିଭାଗର ମନମୁଖୀ କାମ ପାଇଁ ପିପିଲି ଡେଲାଙ୍ଗ ଅଞ୍ଚଳର ଲୋକମାନେ ବହୁ ଦିନ ଧରି ବିଜୁଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେ ପ୍ରତିବାଦ କଲେ ମଧ୍ୟ ନିଦା ବିଷ୍ଣୁ ସାଜିଛି ବିଦ୍ୟୁତ୍ ବିଭାଗ। ସାମାନ୍ୟ ବର୍ଷା ପବନ ହେଲେ ବିଦ୍ୟୁତ୍ ସ୍ୱାଭାବିକ ପରିସ୍ଥିତି ଆସିବା ପାଇଁ 24 ଘଣ୍ଟାରୁ ଅଧିକ ସମୟ ଲାଗୁଥିବା ବେଳେ ଲୋ ଭୋଲ୍ଟେଜ୍ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଏଥିରେ ସୁଧାର ଆସିପାରୁନାହିଁ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆମରଣ ଅନଶନକୁ ଓହ୍ଲାଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଛି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚ। ମଞ୍ଚର ଆବାହକ ରାଧା ମୋହନଙ୍କ ନେତୃତ୍ୱରେ ପିପିଲି ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି ଛାତ୍ର, ଯୁବକ, ବୟୋଜ୍ୟେଷ୍ଠ ଓ ସମାଜର ବିଭିନ୍ନ ବର୍ଗର ଲୋକମାନେ। ପିପିଲିରେ ବିଦ୍ୟୁତ୍ ସମସ୍ୟା ସମାଧାନ ପାଇଁ ସରକାର ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦେଇଛନ୍ତି ମଞ୍ଚର ଉପଦେଷ୍ଟା ଜନ୍ମଜୟ ଜେନା। ପିପିଲିରେ ସାମାନ୍ୟ ପବନ ବର୍ଷାରେ ବ୍ୟାହତ ହୋଇଥାଏ। ଏପରିକି ବିଦ୍ୟୁତ୍ ସଂଯୋଗ ପାଇଁ ଅନେକ ସମୟ ଲାଗିଥାଏ। ବିଭାଗ ମରାମତି ପାଇଁ ମାସକୁ 5-6 ଥର ମରାମତି ପାଇଁ 6ରୁ 10 ଘଣ୍ଟା ବିଦ୍ୟୁତ୍ କାଟ କରୁଥିବା ବେଳେ ପ୍ରତ୍ୟେକ ଦିନ 8ରୁ 10 ଥର ଅଘୋଷିତ ବିଦ୍ୟୁତ୍ କାଟ କରୁଛି। ପିପିଲି ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଓଡ଼ିଶା ସରକାରଙ୍କର ଶକ୍ତି ମନ୍ତ୍ରୀଙ୍କୁ ଚିଠି ଲେଖି ସମାଧାନ ଦାବି କଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଜାରି ରଖି ନିମାପଡ଼ା ଦିଘାଲୁ ଗ୍ରିଡ୍କୁ ପରିବର୍ତ୍ତନ କରାଯାଇ ପିପିଲି ଦୁର୍ଗାପ୍ରସାଦପୁର ଠନଠନାଠାରେ ଗ୍ରିଡ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ରଖିଥିଲେ ଅନଶନକାରୀ। ଅନଶନକୁ ସମର୍ଥନ ଜଣାଇ ପିପିଲି ନିମାପଡ଼ା ଛକ ବ୍ୟବସାୟୀ ସଂଘର ସଭାପତି ରାକେଶ କୁମାର ମହାପାତ୍ର ଓ ସମ୍ପାଦକ ପ୍ରବୀର ହଲଦାର ଅନଶନରେ ନିଜକୁ ସାମିଲ କରିଥିଲେ। ଅନଶନ ସ୍ଥଳରେ ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଓ ପିପିଲି ତହସିଲଦାର ପୂନମ ନାୟକ ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଆଲୋଚନା ବିଫଳ ହୋଇଥିଲା। 24 ଘଣ୍ଟା ମଧ୍ୟରେ ଦାବି ପୂରଣ କରିବାକୁ ଦାବି କରି ଅନଶନ ଜାରି ରଖିଥିଲା ପିପିଲି ଡେଲାଙ୍ଗ ମଞ୍ଚର ସଦସ୍ୟମାନେ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ବିଦ୍ୟୁତ୍ ବିଭ୍ରାଟ ସମାଧାନ ପାଇଁ ପିପିଲି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚର ଆମରଣ ଅନଶନ କେତେ ସଫଳତା ହେବ, ତାହା ସମୟ କହିବ।
ତ ଆଜ୍ଞା, ଆଜି ଆମେ ଏଠି ଏକତ୍ରିତ ହେଇଛୁ ବା ଅନଶନରେ ବସିଛୁ ଯେ ଏଠି ପିପିଲି ଡେଲାଙ୍ଗର ଜନସାଧାରଣଙ୍କର ସାଧାରଣ ନ୍ୟାୟ ବା ନ୍ୟାଯ୍ୟ ପାଇଁ। ବିଦ୍ୟୁତ ସମସ୍ୟା ଆଜ୍ଞା ପିପିଲିରେ ବହୁତ ଦିନରେ ଚାଲିଛି। ଏଠି ପ୍ରାୟ 32 ବର୍ଷ ହେଲାଣି ଗୋଟେ ପରିବାର ବା ଶାସକ ଦଳର ଏଠି ଶାସନ ଚାଲିଛି। କିନ୍ତୁ ଆଜ୍ଞା, ଏସବୁ ସମସ୍ୟା ପାଇଁ କାହାର ନିଘା ନାହିଁ। ବାରମ୍ବାର ଏବେ ପୂର୍ବରୁ ବି କହୁଥିଲେ, ଏବେ ବି କହୁଛି ଆଜ୍ଞା, ବିଦ୍ୟୁତ ଇଲେକ୍ଟ୍ରିର କୌଣସି ପାର୍ଟି ନାହିଁ, ସେ କୌଣସି ପାର୍ଟିର ନୁହଁ। ଯେଉଁ କଥା ଆମେ ଆମ ପିପିଲି ସେକ୍ରେଟାରୀ ମହୋଦୟ ଏବେ କହୁଥିଲେ ଯେ ଲୋକ ଜଗନ୍ନାଥଙ୍କୁ ବି ପାର୍ଟିରେ କରିସାରିଲେଣି କେଉଁ ପାର୍ଟିର, କିନ୍ତୁ ଇଲେକ୍ଟ୍ରିର ଆଜ୍ଞା କେଉଁ ପାର୍ଟି? ଇଲେକ୍ଟ୍ରି ସମସ୍ତଙ୍କୁ ଦରକାର। ଗୋଟେ ଛୋଟ ଜନ୍ମ ହେଲା ଛୁଆକୁ ଇଲେକ୍ଟ୍ରି ଦରକାର, କାହିଁକିନା ସେ ଜନ୍ମ ହଉ ହସ୍ପିଟାଲ ଆଇସିୟୁ ଭିତରେ ପଶୁଛି। ଥାନାରେ ଇଲେକ୍ଟ୍ରି ଦରକାର, ଡାକ୍ତରଖାନାରେ ଇଲେକ୍ଟ୍ରି ଦରକାର, ପାଠ ପଢ଼ିବା ପାଇଁ ସ୍କୁଲରେ ଇଲେକ୍ଟ୍ରି ଦରକାର। ଆପଣ ଯୁଆଡ଼େ ବି ଯାଆନ୍ତୁ, ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଇଲେକ୍ଟ୍ରି ଦରକାର। ପିପିଲିରେ ଅନେକ ପ୍ରକାର କୁଟୀର ଶିଳ୍ପର ସଂସ୍ଥା ଅଛି, ତେଣୁକରି ଇଲେକ୍ଟ୍ରିଫିକେସନ୍ ସମସ୍ତଙ୍କୁ ଦରକାର। ଆମେ ପ୍ରାୟ ପିଲାବେଳୁ ଶୁଣୁଛୁ ଯେ 33 କିଲୋମିଟର ଦୂର ଏଠୁ ଦିଘାଳରୁ, ନିମାପଡ଼ା ଦିଘାଳରୁ ଆସୁଛି ଆଜ୍ଞା ଲାଇନ୍, ଯେଉଁଟାକି ବିଗତ ଦିନରେ ପ୍ରୋବ୍ଲେମ୍ ହେଉଥିଲା, ଆଜିକା ଡେଟ୍ରେ ବେଶୀ ପ୍ରୋବ୍ଲେମ୍ ହେଉଛି। ଶକ୍ତି ମନ୍ତ୍ରୀଙ୍କ ପାଖକୁ ଗଲେ ସେ କହୁଛନ୍ତି ଆଜ୍ଞା ଇଲେକ୍ଟ୍ରିଫିକେସନ୍ର ଅଭାବ ନାହିଁ, ବେଳେବେଳେ ଟ୍ରିପ୍ କରିଯାଉଛି, କାଳବୈଶାଖୀ ଯୋଗୁଁ ଲାଇନ୍ କଟୁଛି।
ମୋତେ କୁହନ୍ତୁ ଆଜ୍ଞା, 4 ମାସର ଖରା ଦିନରେ ମ୍ୟାକ୍ସିମମ୍ 10 ଥର କାଳବୈଶାଖୀ ହେଉଛି, ଆଉ that two ପବନ 10 ମିନିଟ୍ ପାଇଁ ହେଉଛି। 10 ମିନିଟ୍ର ପ୍ରୋବ୍ଲେମ୍, ପବନରେ ଯାହା ଗଛ ଭାଙ୍ଗୁଛି କି ଯାହା ହେଉଛି, ମ୍ୟାକ୍ସିମମ୍ 3-4 ଘଣ୍ଟା ଦରକାର। କିନ୍ତୁ ରେଗୁଲାରଲି ଯେଉଁ ଖରା ଦିନରେ 120 ଦିନ ଆମେ ମିନିମମ୍ ଧରିବା 4 ମାସକୁ, ତ 4 ମାସରେ କମ୍ ସେ କମ୍ ଦିନକୁ 12ରୁ 15 ଘଣ୍ଟା ପିପିଲିବାସୀ ବିନା ଲାଇନ୍ରେ ରହୁଛନ୍ତି। ତେଣୁକରି ଆଜ୍ଞା, ଇଏ ବଡ଼ ଦୁଃଖ ପରିତାପର ବିଷୟ। ଆଉ ଧନ୍ୟବାଦ ଦେବି ଯେ ପୂର୍ବତନ ବିଧାୟକ ଗୋଟେ ଚିଠି କରିଥିଲେ ମନ୍ତ୍ରୀଙ୍କୁ, ତାର ସେ ରିପ୍ଲାଏ 10-12 ଦିନ ପରେ ଦେଲେ ଯେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏ ଘଟଣାର ତଦନ୍ତ କରୁଛୁ, କ'ଣ କରିହେବ ବେଟର ପଦକ୍ଷେପ ନେବୁ। କିନ୍ତୁ ଆଜ୍ଞା, ବର୍ତ୍ତମାନ ଯେ ଶାସକ ଦଳର ବିଧାୟକ, ତାଙ୍କ ପାଇଁ ଇଏ ଯେଉଁ ମାନେ ଇଲେକ୍ଟ୍ରିକ୍ କ'ଣ ସେ ଭାବୁଛନ୍ତି ଦିବା ସ୍ୱପ୍ନ। ସେ ତ ବୋଧେ ଏରିଆରେ ରହୁନାହାନ୍ତି, ସେ ଜାଣୁନାହାନ୍ତି ଇଲେକ୍ଟ୍ରିକ୍ କେତେ ସମୟ କଟୁଛି, କ'ଣ ହେଉଛି। ଆଉ ତାଠୁ ଆହୁରି ଦୁଃଖ ବିଡ଼ମ୍ବନାର ବିଷୟ ଆଜ୍ଞା, ବିରୋଧୀ ଦଳର ଯିଏ ବିଧାୟକ ପ୍ରାର୍ଥୀ ତାଙ୍କର ବି ଦେଖା ନାହିଁ ଆଜ୍ଞା। ତାଙ୍କ ଫୋନ୍ ସୁଇଚ୍ ଅଫ୍, ଲୋକ ତାଙ୍କୁ ଯୋଗାଯୋଗ କଲେ ତାଙ୍କ ସେ ଧରାଛୁଆଁ ଦେଉନାହାନ୍ତି। ତେଣୁକରି ମୋର ରିକ୍ୱେଷ୍ଟ ଆଜ୍ଞା, ଇଏ ଇଲେକ୍ଟ୍ରିକ୍ ସମସ୍ତଙ୍କ ଦରକାର, ମୋର ବି ଦରକାର, ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କର ଦରକାର, ଜନସାଧାରଣ ସମସ୍ତଙ୍କର ଦରକାର। ତେଣୁ ସମସ୍ତେ ଆସନ୍ତୁ, ଏଠି ଦଳ ବଳ କିଛି ନାହିଁ, ସମସ୍ତେ ଆସନ୍ତୁ, ଏ ଦାବିରେ ବସିବା ଆଉ ମାଗି କରିବା ଯେ ଯେତେ କମ୍ ସେ କମ୍ ଯେତେ କମ୍ ଦିନ ଭିତରେ ଆମର ଏ ମାଗି ପୂରଣ କର। ଡେଲାଙ୍ଗ ପିପିଲିବାସୀ ନିର୍ଦ୍ୱନ୍ଦ୍ୱରେ ଇଲେକ୍ଟ୍ରିଫିକେସନ୍ ହେଉ, ସମସ୍ତଙ୍କ ଘରେ, ବ୍ୟବସାୟ ପ୍ରତିଷ୍ଠାନରେ ସମସ୍ତେ ଇଲେକ୍ଟ୍ରିକ୍ ନିର୍ଦ୍ୱନ୍ଦ୍ୱରେ ଜାଳନ୍ତୁ। ଆଉ ଗୋଟେ ଜିନିଷ ଆଜ୍ଞା, ଯେଉଁ ଅନଶନ କଥା ଭାଇ ପଚାରିଲେ କାହିଁକି ଆମର ଅନଶନ, ଆଉ ଯେଉଁ କଥା ଏବେ ଜେନା ବାବୁ କହୁଥିଲେ ଯେ ଜନ୍ମ ହେଇଛୁ ମରିବୁ ଦିନେ ନା ଦିନେ, ତ ଏ ଆମରଣ ଅନଶନ ଏଇଥିପାଇଁ ଯେ ସବୁଦିନ କାହିଁକି ମରିବୁ ଏ ବିନା ଇଲେକ୍ଟ୍ରିରେ, ତାଠୁ ବେଟର ଦିନେ ଦୁଇ ଦିନରେ ମରିଯିବୁ। ତେଣୁ ଏ ସରକାର କେତେ ଗାଲୁଆ, କେତେ ଦିନ ସମ୍ଭାଳିବେ, ଆମେ ସେତେ ଦିନ ଯାଏଁ ଏଠି ବସି ରହିବୁ ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି।
ସମସ୍ୟା କ'ଣ ରହୁଛି?
ଦେଖନ୍ତୁ, ପ୍ରଥମେ ମୁଁ ମୋର ପରିଚୟ ଦେଉଛି। ମୁଁ ଇଲେକ୍ଟ୍ରିକାଲ SDO Pipili ସବ୍ ଡିଭିଜନର ବିପିନ କୁମାର ସାହୁ। ଆକ୍ଚୁଆଲି ଦାବି ତ ତାଙ୍କର ଯାହା ଯାହା ଅଛି ସବୁ ଆମେ ମାନୁଛୁ। ପିପିଲିର ବିଦ୍ୟୁତ ବିଭ୍ରାଟ କିଛି ଦିନ ହେଲାଣି ଚାଲିଛି, ଯେଉଁ ଏ ଗଲା ମାସଟା ବହୁତ ଜୋର ବିଦ୍ୟୁତ ବିଭ୍ରାଟ ହେଇଛି, ସେଥିପାଇଁ ପ୍ରଥମେ ଆମେ ଦୁଃଖିତ। ଆମେ ବି ଜନସାଧାରଣ ସହିତ ଅଛୁ। ଏବଂ ବିଦ୍ୟୁତ ବିଭ୍ରାଟ ଯେଉଁଟା ହେଇଛି, ବେସିକାଲି ବିଗତ ସପ୍ତାହରେ ଯେଉଁ କାଳବୈଶାଖୀ ହେଇଥିଲା 10 ଦିନ 15 ଦିନ ହେଲାଣି, ସେ କାଳବୈଶାଖୀ ଯୋଗୁଁ କଣ୍ଟିନ୍ୟୁଅସ୍ ଆମେ ପ୍ରୋସେସ୍ରେ ଅଛୁ। ତାକୁ ମେଣ୍ଟେନାନ୍ସ କରିବା ପାଇଁକା ବି ସମୟ ହେଇପାରିନି। ଯାହା ବି ଆପଣଙ୍କର କାଳବୈଶାଖୀରେ ତ୍ରୁଟି ହେଇଯାଇଛି, ତାକୁ ଆମେ ଆହୁରି 10 ଦିନ କାଳ ମେଣ୍ଟେନାନ୍ସ ଯଦି ରେଗୁଲାର କରିବା, ତାହେଲେ ସେଥିରୁ କିଛି ବଞ୍ଚିତ ହେଇପାରିବା। ପ୍ରଚଣ୍ଡ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ଆମେ ସେଥିରୁ ଟିକେ ଟେମ୍ପରେଚର୍ କମିଲା ପରେ ସେଇଟା ପ୍ରଥମେ କରିବା। ଆଉ ତାପରେ ମୁଖ୍ୟ ଦାବି ତାଙ୍କର ଯେଉଁଟା ଅଛି, ଠଣ୍ଠଣା ଠାରେ ଆପଣଙ୍କର 130/33 KV grid substation ଯେଉଁଟା ଅଛି, ଆପଣ ରିଜର୍ଭ ହେଇଛି, ସେଠୁ ଆମର ଲିଙ୍କିଂ ପିପିଲି ପାଇଲେ ପିପିଲି ମଙ୍ଗଳପୁର ଆଉ ବିଦ୍ୟୁତ ସମସ୍ୟାର ସମାଧାନ ହେଇପାରିବ। ସେଥିପାଇଁକା ଅଲରେଡ଼ି ମାନ୍ୟବର ବିଧାୟକ କୋଶ୍ଚିନ୍ ଉଠେଇଥିଲେ ବିଧାନସଭାରେ। ତା ଦେହରେ ଆମର ସରକାର ବି କହିସାରିଛନ୍ତି ମାର୍ଚ୍ଚ 24 ଭିତରେ ଆପଣଙ୍କର କାମ କମ୍ପ୍ଲିଟ୍ ହେବ ବୋଲି ସରକାର ବି ତାଙ୍କ ଉତ୍ତରରେ କହିସାରିଛନ୍ତି। ତେଣୁକରି ସେଥିପାଇଁକା ଆମେ ଆହୁରି ତତ୍ପରତା ହେବୁ ଯେ ଯେତେ ଶୀଘ୍ର ହେବ କାମ ଆରମ୍ଭ ହୋଇକରି ମାର୍ଚ୍ଚ 24 ଭିତରେ ସରିବ ବୋଲି। ଯେହେତୁ ଆନ୍ଦୋଳନକାରୀମାନେ ସେମାନଙ୍କର ଦାବି ଯେ ତୁରନ୍ତ ସେଇଟା ସମାଧାନ କରାଯାଉ।
ପ୍ରଶ୍ନ ଶୁଣନ୍ତୁ ଆଜ୍ଞା, ଯେଉଁ ଆଲୋଚନା କଲେ, ଯାହା ଆଲୋଚନା କଲେ, ପ୍ରଥମ ପର୍ଯ୍ୟାୟ ଆଲୋଚନା ସଫଳ ହେଲା ନା ବିଫଳ ହେଲା?
ପ୍ରଥମ ପର୍ଯ୍ୟାୟ ନିଶ୍ଚିନ୍ତ ମୋ ତରଫରୁ ବିଫଳ ହେଲା ବୋଲି ଲାଗୁଛି, କାହିଁକିନା ସେ ଯେଉଁଟା କହୁଛନ୍ତି ତୁରନ୍ତ ସମାଧାନ କରିବା ପାଇଁକା, ସେଇଟା ତ ମୋ ତରଫରୁ ବର୍ତ୍ତମାନ ସମ୍ଭବ ନୁହେଁ। ନେକ୍ସଟ ସେମାନେ ହାୟର ଅଥରିଟିକି ଡିମାଣ୍ଡ କରୁଛନ୍ତି।
ପିପିଲିରେ ରହୁନାହାନ୍ତି ବୋଲି ସାର୍, କେବେଠୁ ପିପିଲି ଉପସ୍ଥିତ ରହିବେ?
ଆଜ୍ଞା, ପିପିଲିରେ ଆମେ ରହୁଛୁ, ପିପିଲିରେ ରହୁନୁ। ପିପିଲି ସବ୍ ଡିଭିଜନ ଅନୁସାରେ ଯାହା ଯାହା ଏରିଆ ଅଛି, ଆମେ ପିପିଲିରେ ହେଡ଼କ୍ୱାର୍ଟର ହିଁ ରହୁଛୁ। ପିପିଲି ଭିତରେ
ଲାଇନ୍ କନେକ୍ସନ୍ ହେବା କଥା, କେବେ ସମାଧାନ ହେବ ବୋଲି ଭାବୁଛନ୍ତି? ଘଟଣା ଗ୍ରିଡ୍ କେବେ କାର୍ଯ୍ୟକ୍ରମ ହେବ ବୋଲି ଭାବୁଛନ୍ତି?
କିନ୍ତୁ ସରକାର ଯେହେତୁ କହିସାରିଛନ୍ତି ମାର୍ଚ୍ଚ 24 ଭିତରେ ସମାଧାନ ହେବ, ତାରି ଭିତରେ ହିଁ ନିଶ୍ଚିତ ସମାଧାନ ହେବ। ଯଦି ତା ପୂର୍ବରୁ କିଛି ସରକାର ଆହୁରି ତତ୍ପରତା କରିଦିଅନ୍ତି, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ବି ହେଇପାରିବ। ମାର୍ଚ୍ଚ 24 ଆମେ ଟାର୍ଗେଟ୍ ରଖିଛୁ।
ଓହରିଲେନି, ଆମ ଉପରିସ୍ଥ ଅଧିକାରୀ ଜଣାଉଛନ୍ତି?
ନିଶ୍ଚିନ୍ତ ଆନ୍ଦୋଳନରୁ ସେ ତ ବର୍ତ୍ତମାନ ଓହରୁନାହାନ୍ତି, ଆଉ ଆମର ଉପରିସ୍ଥ ଅଫିସରେ ତାଙ୍କୁ ବି ଜଣେଇଛୁ, ଯେତେ ଶୀଘ୍ର ହେବ ତାଙ୍କର ଡିମାଣ୍ଡଟାକୁ ସେ ଫୁଲଫିଲ୍ କଲେ ତାପରେ ଆମେ କହିପାରିବୁ।
ପିପିଲିରେ ଅଘୋଷିତ ବିଦ୍ୟୁତ କାଟ ଏବଂ କାର୍ଯ୍ୟ କରିବା ଆଳ ଦେଖାଇ ଯେଉଁ ପିପିଲି SDO ଜେଇ ମାସକୁ 7-8 ଥର କାର୍ଯ୍ୟ କରିବା ଆଳରେ ଲାଇନ୍ 8-10 ଘଣ୍ଟା କାଟୁଛନ୍ତି ଏବଂ ଯେତେବେଳେ ପଚାରିଲେ କହୁଛନ୍ତି 33 କେଭି ଫଲ୍ଟ ଗହୀର ମଝିରେ ଲାଇନ୍ ଆଇଛି। ସେଥିପାଇଁ ଆମେ ୟାକୁ ପ୍ରତିବାଦ କରୁଛୁ, ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମ ଅଞ୍ଚଳକୁ 24 ଘଣ୍ଟା ବିଜୁଳି ଦରକାର ଏବଂ ଯେଉଁ 33 କିଲୋମିଟର ଦୂରରୁ ଦୀଘାରୁ ଲାଇନ୍ ଆଇଛି, ତାକୁ ବନ୍ଦ କରାଯାଇ ଆମ ପିପିଲି ବା ଉତ୍ତରାରୁ ଆମକୁ କନେକ୍ସନ୍ ଦିଆଯାଇ ଯେଉଁ ଠଣଠଣା ଫିଡ଼ରରୁ ସେଥିରୁ ମୁକ୍ତି ଦିଅନ୍ତୁ। ଏବଂ ଯେଉଁ ରାଜ୍ୟରେ ପ୍ରଜା ଯେତେବେଳେ କଷ୍ଟରେ ଅଛନ୍ତି, ରାଜା ସେଠି ରହିବା ଉଚିତ ନୁହେଁ। ତେଣୁ ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଇସ୍ତଫା ଦାବି କରନ୍ତୁ ତାଙ୍କର।
ଯଦି 24 ଘଣ୍ଟାରେ ପିପିଲିବାସୀ ବିଜୁଳି ନ ପାଇବେ, ତାହେଲେ ମୁଁ ପଦରୁ ଇସ୍ତଫା ଦେବି। ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ ତୁରନ୍ତ। କାରଣ ଏଠି ଯେଉଁ ରାଜ୍ୟ ସରକାର ଅଛନ୍ତି, ସିଏ ଏଠି କ'ଣ କରିଛନ୍ତି ନା ପଇସା ନେଇ ଟାଟା କମ୍ପାନୀକି ବିକି ଦେଇଛନ୍ତି। କହୁଛନ୍ତି ଆମର ଭିତ୍ତିଭୂମି ନାହିଁ, ତୁମେ ଅଯୋଗ୍ୟ। ଯଦି ଅଯୋଗ୍ୟ, ତାହେଲେ ତୁମର ମାନେ ଗୋଟେ ମିନିଟ୍ ବି ରହିବାର ଅଧିକାର ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲୁ, ଏଭଳି ରାଜ୍ୟରେ ଯଦି ବଞ୍ଚିବୁ ତାହେଲେ କାହିଁକି ବଞ୍ଚିବୁ? ତେଣୁ ଜନ୍ମ ଅଛି, ମୃତ୍ୟୁ ଅଛି, ମରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ, ଆମ ଦାବି ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।